ଲୋୟର ସୁକତେଲ ବୃହତ ଜଳସେଚନ ପ୍ରକଳ୍ପ ଦାବିରେ ଦିଆଯାଇଥିବା ବଲାଙ୍ଗୀର ବନ୍ଦ ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଛି। ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ ଦିନ ଯାଏଁ ବଲାଙ୍ଗୀର ବନ୍ଦ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ପ୍ରକଳ୍ପ ପ୍ରସଙ୍ଗରେ ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟାକୁ ଦୃଢ଼ ନିନ୍ଦା କରାଯାଇଛି।
16 ବର୍ଷ ଧରି ଝୁଲି ରହିଛି ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ବୃହତ ଜଳସେଚନ ପ୍ରକଳ୍ପ। ସ୍ୱାଧୀନତା ପୂର୍ବରୁ ପ୍ରସ୍ତାବିତ ଏହି ପ୍ରକଳ୍ପର ସର୍ଭେ କାର୍ଯ୍ୟ 1978 ମସିହାରେ ଆରମ୍ଭ ହୋଇଥିଲା। 1996ରେ 217 କୋଟି ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ପ୍ରଶାସନଠାରୁ ମଞ୍ଜୁରୀ ପାଇଥିଲା। ନିର୍ମାଣ କାର୍ଯ୍ୟ ଶେଷ ପାଇଁ 2004 ମସିହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ପ୍ରକଳ୍ପ ପ୍ରଭାବିତ ଅଞ୍ଚଳରେ କରାଯିବାକୁ ଥିବା ସର୍ଭେ କାର୍ଯ୍ୟ, ଜମି ଅଧିଗ୍ରହଣ, ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ କ୍ଷତିପୂରଣ ଓ ଥଇଥାନ ଏପର୍ଯ୍ୟନ୍ତ କରାଯାଇନାହିଁ। ଏହାର ପ୍ରତିବାଦରେ ନାଗରିକ କମିଟି ସମେତ 27ଟି ସଂଗଠନ ପକ୍ଷରୁ ଦିଆଯାଇଥିବା ବଲାଙ୍ଗୀରର ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି।
ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ବନ୍ଦ କରିଛନ୍ତି। ଦୋକାନ ବଜାର ଆପଣା ଛାଏ ସବୁ ବନ୍ଦ ହେଇଯାଇଛି। ସ୍କୁଲ କଲେଜ ବି ପିଲା ବର୍ଜନ କରିଛନ୍ତି ଏବଂ ଓଭରଅଲ୍।